ରେ ମୁଁ ବିଦେଶ ମଧ୍ୟ ଯାଇକରି ଓକିଆ ଗ୍ରୁପ।
ଆଜି ଲୋକ ମହୋତ୍ସବର ଚତୁର୍ଥ ଦିନ, ଯୋଉଟା ଉଦଯାପନୀ ଦିବସଟା, ଆଉ କାଲି ଆମର ଲାଷ୍ଟ ଷ୍ଟାର ନାଇଟ୍ ମଧ୍ୟ ଗୋଟେ ଅଲଗା କରାଯାଇଛି। ଏଟା ପ୍ରଥମ ଥର ଲାଗି। ଆପଣ ଦେଖନ୍ତୁ, ସେଠାରେ ଆମର ବହୁତ ହଜାର ହଜାର ଲୋକ ମଧ୍ୟ ଡେଲି ରାତି 11-12 ଯାଏଁ ମଧ୍ୟ ଏଠି ଆସୁଥିଲେ। ବଡ଼ ନୂଆ ହିସାବରେ ଷ୍ଟେଜ ଡେଭଲପମେଣ୍ଟରୁ ଆରମ୍ଭ କରିକି ବିଭିନ୍ନ ପଲ୍ଲୀଶ୍ରୀ ମେଳା, ହ୍ୟାଣ୍ଡିକ୍ରାଫ୍ଟ ମେଳା ମଧ୍ୟ ଅର୍ଗାନାଇଜ କରାଯାଇଥିଲା। 2 ବର୍ଷ କୋଭିଡ ପରେ ଏଟା ଅର୍ଗାନାଇଜ ହେଇଥିଲା, ସେଥିଲାଗି ଲୋକମାନେ ବହୁତ ବେଶୀ ଉତ୍ସାହିତ ଥିଲେ।
ଯେକୌଣସି କଳାରେ
କୋଣ ଅନୁକୋଣରୁ, ପୁରା ଭାରତରୁ ଆସି କରିକି ଜିଲ୍ଲା ତରଫରୁ, ସବୁ ଜିଲ୍ଲାରୁ ବିଭିନ୍ନ କଳାକାର ମାନେ ଆସିଲେ, ତାଙ୍କର ନୃତ୍ୟ, ତାଙ୍କ ନାଚ ଗୀତ ସବୁ ପ୍ରଦର୍ଶନ କଲେ। ଲୋକମାନେ ବହୁତ ଖୁସି ତାକୁ ନେଇ କରିକି। ଆଉ ଗୁଡ଼ାଏ ଆମେ ଫିଡବ୍ୟାକ୍ ମଧ୍ୟ ପାଇଛୁ ଲୋକମାନଙ୍କଠୁ, କଳାକାରମାନଙ୍କଠୁ। ଆଗାମୀ ଦିନରେ ୟାକୁ ଆହୁରି ଡେଭଲପ କରବାର ଲାଗି, ଆହୁରି ବେଟର କରବାର ଲାଗି, ଆଉ ଏ କୋଶଳ କଳା ମଣ୍ଡଳକୁ ଗୋଟେ କଣ୍ଟିନ୍ୟୁଅସ୍ କଲ୍‌ଚରାଲ୍ ହବ୍ କରବା ବୋଲିକି ଆମେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ପ୍ଲାନ୍ ରଖିଛୁ। ଆପଣମାନଙ୍କର ସହଯୋଗନୁ ଆଉ ଦର୍ଶକମାନଙ୍କର ସହଯୋଗରୁ, ବଲାଙ୍ଗୀରର ଜିଲ୍ଲାବାସୀଙ୍କ ସହଯୋଗରୁ ଏଟା ଡେଫିନେଟଲି ଗୋଟେ ସଫଳ ହେଲା ବୋଲିକି ମୁଇଁ ମନେ କରୁଛି।
ଆପଣଙ୍କର ଇଚ୍ଛା ବି ପୁରା ହଉ, ସମସ୍ତେ ସଙ୍ଗୀତ ଶିଖନ୍ତୁ, ସମସ୍ତେ
ଆମର ପ୍ରାୟ ପ୍ରତିଦିନ ଆମର 20ରୁ 25 ଲକ୍ଷ ଟଙ୍କାର ସେଲ୍ ଆମ ପଲ୍ଲୀଶ୍ରୀ ମେଳାରେ ହେଉଛି। ଆଉ ଆହୁରି କାଲି ଆମର ଯେହେତୁ ଷ୍ଟାର ନାଇଟ୍ ଅଛି, ଆମେ ଆଶା କରୁଛୁ ତାର ଗୋଟେ ରେକର୍ଡ ମଧ୍ୟ ହବ ବୋଲିକି ଆମର ଆଶା ରହିଛି।
ଉତ୍ସବରେ କେତେ ରାଜ୍ୟର କେତେ କଳାକାର ସାମିଲ?
ଆମର ପ୍ରାୟ 6ରୁ 7 ଜାଗାରୁ ଆମେ ବଡ଼ ବଡ଼ ଟ୍ରୁପ୍ ସବୁ ଡକା ହେଇଥିଲା ଏବଂ ସବୁ ଜିଲ୍ଲାରୁ ପ୍ରାୟ ଆମର ଛଅଟା, ସାତଟା, ଆଠଟା ଜିଲ୍ଲାରୁ ଟ୍ରୁପ୍ ମଧ୍ୟ ଆସିଥିଲେ ଆଉ ସେମାନେ ପରଫର୍ମ କରିଥିଲେ।